ଚାଟଶାଳୀରେ ପରିବେଶ ସୁରକ୍ଷା ଭିତ୍ତିକ କର୍ମଶାଳା ଆୟୋଜନ କଲେ ଜାତିସଂଘ ପୁରସ୍କାର ପ୍ରାପ୍ତ ପରିବେଶବିତ୍ ଶୁଭ୍ରାଂଶୁ ଶତପଥୀ। ଚାଟଶାଳୀରୁ ତିଆରି ହେଲେ ପରିବେଶବିତ୍ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ପରିବେଶ ସୁରକ୍ଷା ଭିତ୍ତିକ କର୍ମଶାଳା। ଗ୍ରୀଷ୍ମ ଋତୁରେ ଯେପରି ପକ୍ଷୀମାନେ ପାଣି ଅଭାବରୁ ମୃତ୍ୟୁମୁଖରେ ନ ପଡ଼ିବେ, ସେଥିପାଇଁ ନିଜକୁ ସମର୍ପିତ କରିଛନ୍ତି ଜାତିସଂଘ ପୁରସ୍କାର ପ୍ରାପ୍ତ ପରିବେଶବିତ୍ ତଥା ବାର୍ଡ ମ୍ୟାନ୍ ଭାବରେ ପରିଚିତ ଶୁଭ୍ରାଂଶୁ ଶତପଥୀ। ତୃଷାର୍ତ୍ତ ପକ୍ଷୀଙ୍କ ପାଇଁ ପାଣି ରଖିବାକୁ ଶୁଭ୍ରାଂଶୁ ବିଭିନ୍ନ ସ୍ଥାନରେ ବୁଲି ବୁଲି ମାଟି ପାତ୍ର ସ୍ଥାପନ କରିବା ସହ ସଚେତନତା ନିମନ୍ତେ କର୍ମଶାଳା ମଧ୍ୟ କରିଆସିଛନ୍ତି। ସୂଚନା ଥାଉ କି, ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସୋସାଇଟିରେ ପରିବେଶ ସୁରକ୍ଷା ଏବଂ ତୃଷାର୍ତ୍ତ ପକ୍ଷୀମାନଙ୍କ ଲାଗି ପାନୀୟ ଜଳ ବ୍ୟବସ୍ଥା ଉପରେ ସଚେତନତା ସୃଷ୍ଟି କରିଛନ୍ତି ଶୁଭ୍ରାଂଶୁ। 2008 ମସିହାରୁ ଶୁଭ୍ରାଂଶୁ ଏଭଳି କର୍ମଶାଳାର ଆୟୋଜନ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 45,000 ମାଟିପାତ୍ର ବଣ୍ଟନ କରିଛନ୍ତି। ସେହିପରି ଆଜି ପୁରୀ ଜିଲ୍ଲାର ପେଣ୍ଠକଟା ଅଞ୍ଚଳର ଧୋବାଖାଲ ବସ୍ତିରେ ଥିବା ଅନ୍ୱେଷଣ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପରିବେଶ ସୁରକ୍ଷା ଭିତ୍ତିକ କର୍ମଶାଳାର ଆୟୋଜନ କରିଥିଲେ। ଗୋଟିଏ ମାଟି ପାତ୍ରରେ କିଭଳି ଏକ ନିରୀହ ପକ୍ଷୀର ଜୀବନ ବଞ୍ଚାଇ ପାରିବ, ଏନେଇ ସଚେତନତା ଦେଖି କୁନି କୁନି ଛାତ୍ରଛାତ୍ରୀମାନେ କର୍ମଶାଳାକୁ ଖୁବ୍ ଶିକ୍ଷଣୀୟ ମନେ କରିଥିଲେ। ସେହିପରି କର୍ମଶାଳାରେ ମିଳିଥିବା ପରିବେଶ ସୁରକ୍ଷାର ଜ୍ଞାନକୌଶଳକୁ ନିଜର ଦୈନନ୍ଦିନ ଜୀବନରେ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଏହି କର୍ମଶାଳା ପରେ ଶୁଭ୍ରାଂଶୁ ଉକ୍ତ ଅନୁଷ୍ଠାନକୁ ଏକ ମାଟି ପାତ୍ର ଦେଇଥିଲେ, ଯାହାକୁ ନେଇ ଅନୁଷ୍ଠାନର କର୍ମକର୍ତ୍ତାମାନେ ଖୁସି ବ୍ୟକ୍ତ କରିଥିଲେ। ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।